ଆପଣ ଦେଖୁଥିବେ ଯୋଉ କେରମାଲା ବାହାଲ ଯୋଉ ରହିଛି, କେରମାଲା ବାହାଲର ଇଏ ରହିଛି ସେଇ ଛକ, ମୁଖ୍ୟ ଛକ ରହିଛି। ଏଠି ପୁରା ଆପଣ ଦେଖିପାରୁଥିବେ, ଇଏ ପୁରା ଝୋଟିର ଗୋଟେ ବଡ଼ ଝୋଟି ତିଆରି ହେଇଛି। ଆପଣ କ୍ୟାମେରା ପର୍ସନକୁ କହୁଛି, ଏ ଝୋଟି ଚିତ୍ରଟା ପୁରା ଦେଖେଇଥିବେ, ଦେଖେଇଦେବେ, ଗୋଟେ ଝୋଟିର ଚିତ୍ର ଦେଖେଇଦେବେ। ଦେଖନ୍ତୁ, ପୁରା ଇଏ ବଡ଼ ଝୋଟି ଗୋଟେ ହେଇଛି। ଇଏ ନିହାତି ଭାବରେ ଆପଣ ଦେଖୁଥିବେ, ଇଏ ହେଉଛି ବର୍ଷା ସିଂ ବରିହାଙ୍କର ନିଜ ଜନ୍ମଭୂମି। କହିବାକୁ ଗଲେ ଏଇ ଗାଁରେ ସେ ଜନ୍ମ ହୋଇଥିଲେ ଏବଂ ଏଠି ତାଙ୍କର ସବୁ ସମ୍ପର୍କୀୟମାନେ ଅଛନ୍ତି। ସବୁ ଯଦି କହିବା, ଆପଣ ଦେଖୁଥିବେ ଯେତେବେଳେ ଯୋଉ ରହିଛି, ଯୋଉ ଗାଁ ଲୋକଙ୍କ ମନରେ ଯୋଉ ଉତ୍ସାହ ରହିଛି, ଯୋଉ ଉଦ୍ଦୀପନା ରହିଛି, ତ ଇଏ ଭାବରେ ଦେଖନ୍ତୁ, ଆମେ ଡୁମାଣି ଟିଭି ପୁରା ପହଞ୍ଚୁଛି, ପୁରା କଭରେଜ କରୁଛି, ଲୋକଙ୍କ ପାଖକୁ ମଧ୍ୟ ଆମେ ପହଞ୍ଚୁଛୁ ଆଉ ଲୋକଙ୍କ ସହିତ କଥା ହଉଛୁ, ଲୋକଙ୍କର ମତ ନେଉଛୁ, କୋଉ ଲୋକ କେତେ ଭଲ ପାଉଛନ୍ତି, କାହିଁକି ଭଲ ପାଉଛନ୍ତି, ଇଏ ରହିଛି ସବୁଠୁ ବଡ଼ କଥା ରହିଛି। ଏଇ ଯୋଉ ଗାଁରେ ଦେଖନ୍ତୁ, ମା ମାଉସୀ ମାନେ ହାତରେ ଦେଖନ୍ତୁ, ମୁଁ ଯଦି ଏଇ ଚିତ୍ର ପୁରା ଦେଖେଇବି, ଏଥିରେ ଶଙ୍ଖ ରହିଛି, ଗାମୁଛା ମଧ୍ୟ ରହିଛି, ଫୁଲମାଳା ମଧ୍ୟ ରହିଛି। ତ ଏଠୁ ଅନୁମାନ କରାଯାଇପାରେ କି ବର୍ଷା ସିଂ ବରିହାଙ୍କୁ କେତେ ମାତ୍ରାରେ ଭଲ ପାଇବା ଅଛି, କାହିଁକି ଭଲ ପାଇବା ରହିଛି, ସେ କଥା ଆମେ ସିଧାସଳଖ ଭାବରେ କଥା ହେବା। ମାଉସୀ, ଆପଣଙ୍କୁ ସ୍ୱାଗତ କରୁଛୁ।
କହିଯା।
କାହିଁ ଲାଗି ଆପଣ ଏଠି ଫୁଲ ଶଙ୍ଖ ଧରିକି ଏଠି ଛିଡା ହେଇଛନ୍? କାହାକୁ?
ମୁଇଁ ନି ଜାନେ ଟିକେ କହି ମୁଇଁ।
କଣ କହିବେ ଆଜ୍ଞା?
ଆମର ଝିଅ ଏମଏଲଏରେ ଉଠିଛନ୍, ଇଏ ଆମେ ତାକେ ସ୍ୱାଗତ କରବାର୍ ଲାଗି ସମସ୍ତେ ଫୁଲ ମାଲା ଧରିକିରି ସବୁ ଠିଆ ହେଇଛୁ।
ଆପଣ ତାଙ୍କର ଗାଁ ଏଟା, ତ ହେଥିଲାଗି ଆପଣଙ୍କ ମନରେ ଯୋଉ ଉତ୍ସାହ ଅଛି, ଉଦ୍ଦୀପନା ଅଛି, କାହିଁ ଲାଗି ଏତେ ଉତ୍ସାହ ଅଛି? ଆପଣ ତାକୁ କେବେଠୁ ଦେଖିଛନ୍ତି? ଆଜି ଆଉ କିଛି ଦିନ ପରେ ତାକୁ ଆପଣ ଗୋଟେ ଏମଏଲଏ ହିସାବରେ ଦେଖିବେ। ଆପଣଙ୍କ ଗାଁର ଝିଅ ପୁରା ପଦମପୁର ରାନୀ ହେଇକି ରହବା, କାଁ କହିବେ? ନିହାତି ଭାବରେ ସେ ଟିକେ ଯାହା ହେଲେ ବି ଯେତେବେଳେ କୌଣସି କଥା ଉଠେ, ମିଡ଼ିଆ କଥା ଉଠେ, ସେ କେଉଁଠି ନା କେଉଁଠି ଟିକେ ମନକୁ ଟିକେ ପଛୁଆ ନେଉଛନ୍ତି, କାହିଁକିନା ସେ ଯୋଉ ଉତ୍ସାହ ଅଛି ତାଙ୍କ ମନ ଭିତରେ, ସେ ତାକୁ ପରିପ୍ରକାଶ ମଧ୍ୟ କରିପାରୁନାହାନ୍ତି, ଏତେ ଖୁସି ଅଛନ୍ତି। ଆମର ତ ଜଣେ ଭାଇ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସେ ଜଣେ ୟଙ୍ଗ, ଯେତେବେଳେ ୟଙ୍ଗ ମାସ୍ ଜଣେ ଅଛନ୍ତି, ସେ ନିହାତି ଭାବରେ ବିସ୍ତୃତ ଭାବରେ ଆମକୁ କହିପାରିବେ କି କ'ଣ ରହିଛି, କ'ଣ ନାହିଁ, ଆଉ କେତେ ମାତ୍ରାରେ ସେ ଜୟଯୁକ୍ତ କରିବେ, ଜିତିବେ ବର୍ଷା ସିଂ ବରିହା, ଆଉ କ'ଣ ରହିଛି ବର୍ଷାଙ୍କର ପୁରା ଛୋଟ ବଡ଼ର କାହାଣୀ ଯଦି ଆମକୁ କହିଲେ ସଂକ୍ଷେପରେ ଟିକେ।
ବର୍ଷା ତ ଆମ ଗାଁରେ ଛୁଆବେଳୁ ଥିଲା। ଏଠୁ ଛୁଆବେଳେ ପଢ଼େଇଯିବେ ଏଠି ସ୍କୁଲରେ, ଆମର ମାମୁଁ ସାଙ୍ଗେ ପଢ଼ୁଥିଲା ବର୍ଷାଟା। ଏଠି ପଢ଼ିକି ଆମ ସାଙ୍ଗେ ସବୁବେଳେ ସ୍କୁଲ ଯାଏ, ସବୁ ଯାଏ। ତାପରେ ଏଠୁ ଯାଇକି ପଦମପୁର ଗଲା। ସେଠୁ ପଦମପୁରରେ ସେଠୁ ବାହାରେ ପଢ଼େଇଛୁ। ଏବେ ପଢ଼େଇକରି ଏବେ ବାହା ତ ହେଇସାରିଲାଣି। ବାହା ହେଲା ପରେ ଏବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମକୁ ତାକୁ ଟିକେଟ୍ ଦେଇଛନ୍ତି। ଆମ ଗାଁ ଲୋକ ସମସ୍ତେ ତାକୁ ଭୋଟ ଦେବା ଲାଗି ସମସ୍ତେ ତାମାନେ ସବୁ ରେଡ଼ି ଅଛନ୍ତି ସବୁ।
ଛୋଟବେଳେ ପାଠ ପଢିଲା ସମୟରେ କିଛିଟା ଏମିତି ଇନସିଡେଣ୍ଟ ଆପଣଙ୍କ ସହିତ ଥିବ, ବର୍ଷାକୁ ଆପଣଙ୍କ ଭିତରେ କିଛି କଥାବାର୍ତ୍ତା ହେଇଥିବ, ସେ ଗୋଟେ କିଛି ଘଟଣା ଯୋଉଟାକି ଏବେ ଆପଣ ପରିପ୍ରକାଶ କରିବେ, ତାକୁ ଲୋକ ଦେଖିବେ ଟିଭିରେ କି ଆପଣ ଆଜି ସୋସିଆଲ ମିଡ଼ିଆରେ ତାକୁ କହିବେ, ଛୋଟ ସଂକ୍ଷେପରେ କହିବେ, କ'ଣ ସେ ସ୍କୁଲ ଗଲାବେଳେ ଆପଣଙ୍କୁ ସେ କ'ଣ କହେ, ସ୍କୁଲ ବେଳେ ତାଙ୍କ ଆଟିଟ୍ୟୁଡ କ'ଣ ଥିଲା?
ନା, ଆମ ସାଙ୍ଗେ ତ ସବୁ ଖେଳାଖୁଳି ସବୁ ଥିଲା। ସେ ଛୁଆବେଳୁ ଖେଳା ଟିକେ ବଡ଼ ହେଇଥିଲା। ଏବେ ବି ବଡ଼ ସମୟରେ କଥାବାର୍ତ୍ତା ତା ସାଙ୍ଗେ ହେଇଛି। ଏବେ ଆସିବ ବେଲେ ଏବେ ତାକୁ ସାଙ୍ଗେ ମିଟ୍ କରିବା ଆଉ।
ଆପଣଙ୍କ ସାଙ୍ଗ ଆପଣଙ୍କ ସହିତ ପାଠ ପଢୁଥିଲେ, ସେ ଆଜି ଏମଏଲଏ ହେଇକି ଆସିବେ, ବିଧାୟକ ଭାବରେ ହେବେ, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି। ଯଦି ସାଙ୍ଗଟେ ସେ ଏମଏଲଏ ବିଧାୟକ ହେଇକି ଆସିବେ ତ ବହୁତ ଖୁସି ଆମେ।
ନିହାତି ଭାବରେ ଆପଣ ଶୁଣିଥିଲେ କି ଯେତେବେଳେ ଯୋଉ କଥା କହୁଥିଲେ କି ତାଙ୍କ ସାଙ୍ଗରେ ପାଠ ପଢୁଥିଲେ, ସେ ପଢୁଥିଲେ ଏବଂ ସେ ତାଙ୍କ ଭଉଣୀ ଭଳିଆ ମଧ୍ୟ ସେ କହୁଛନ୍ତି, ତାଙ୍କ ଭଉଣୀ ମଧ୍ୟ ସିଏ, କିନ୍ତୁ ସେ ଏଇ କଥା ମଧ୍ୟ କହୁଛନ୍ତି କି ଆମକୁ ବହୁତ ଖୁସି ଲାଗୁଛି, କାହିଁକି ନା ଆମ ସହିତ ପାଠ ପଢୁଥିଲା ଆଉ ଆଜି ସିଏ ପୁରା ପଦମପୁରର ମଙ୍ଗ ମଧ୍ୟ ସିଏ ଧରିଛି। ଆମେ ଦେଖାଉଛୁ, ପୁରା ଚିତ୍ର ଦେଖାଉଛୁ। ଆମେ ଆଉ ଟିକେ ଆଗକୁ ମଧ୍ୟ ଯାଉଛୁ। ଏଠି ଆହୁରି ମଧ୍ୟ କିଛି ବୟସ୍କ ମଉସାମାନେ ମଧ୍ୟ ବସିଛନ୍ତି, ଆମେ ତାଙ୍କ ପାଖକୁ ମଧ୍ୟ ଯିବା। ମୁଁ କ୍ୟାମେରା ପର୍ସନକୁ କହିବି, ସେ ମଧ୍ୟ ଆସିବେ ଆଉ ପୁରା ଚିତ୍ରକୁ ଦେଖେଇବେ। ଦୀପକ, ପୁରା ଚିତ୍ରକୁ ଦେଖାନ୍ତୁ। ଏଠି ମଉସାମାନେ ବସିଛନ୍ତି, ତାଙ୍କ ଭିତରେ ମଧ୍ୟ ଆଲୋଚନା ଚାଲିଛି। ଆମେ ସେଠିକି ଯିବା, ସେଠୁ ମଧ୍ୟ ପୁରା ୱାନ୍ ଟୁ ୱାନ୍ କଥା ହେବା ମଉସାଙ୍କ ସହିତ। ପୁରା ଗାଁ, ପୁରା ଯଦି ଗାଁର ଚିତ୍ର ଯଦି ଆପଣ ଦେଖିବେ, ପୁରା ଲମ୍ବା ଭାବରେ ଦେଖନ୍ତୁ, ପୁରା କଳସରେ ଗାଁ ଭର୍ତ୍ତି ହୋଇଛି। ସବୁଆଡ଼େ ତାଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଲୋକମାନେ ଏବଂ ତାଙ୍କ ସହିତ ପୁରା ବିପୁଳ ମାତ୍ରାରେ ତାଙ୍କର ଭଲ ପାଇବା ମଧ୍ୟ ରହିଛି। ଅନ୍ୟପଟରେ ଷ୍ଟେଜ ହେଇଛି, ସେଠି ମଧ୍ୟ ସଭା କାର୍ଯ୍ୟ ମଧ୍ୟ ହବ। ଏବଂ ଏଠି ଯୋଉ ମଉସାମାନେ ବସୁଛନ୍ତି, ମୁଁ ସିଧାସଳଖ ତାଙ୍କ ପାଖକୁ ଯିବି ଆଉ ଏଠି ଟିକେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କ'ଣ ରହିଛି କ'ଣ। ମଉସାମାନେ, ଆପଣଙ୍କୁ ସ୍ୱାଗତ କରୁଛୁ ମୁଇଁ। ଆଉ କାଁ କହିବେ, ଏଠି ଖବର କାଁ ରହିଛି, ରାଜନୀତିର ମାହୋଲ ପୁରା ପଦମପୁର କଥା ଯଦି କହିବା ପୁରା ଗରମ ରହିଛି।
ପଦମପୁର ପୁରା ବିଜୁ ଜନତା ଦଳକେ ଦେବେ ଆମର ଇନୁ।
କାହିଁ ଲେଖି ଦେବେ?
କାଁ ହେଲା ଯେ ମୂଲ ଏଇଟା ତାକର ଗାଁ, ତାକର ବାସିନ୍ଦା ହେଇକରି ଅଛୁ ଆମେ। କେରମେଲା ବାହାଲ ବିଜୟ ବରିହାର ଗାଁ ଆଉ ବର୍ଷା ସିଂ ବରିହା ଆମର ଗାଁର ଜନ୍ମଜାତେ, ଆମର ଝିଏ।
ହେଥିର୍ଲାଗି ଆମେ ବର୍ଷା ସିଂ ବରିହାକେ ଭଲ ପାଉଛୁ।
କେତେ ଖୁସି ଅଛନ୍ତି ଆପଣ ବର୍ଷା?
ବହୁତ ଖୁସି, ଏଥିରୁ ଆଉ ଖୁସିର କଥା ନି କହୁନ।
ଆପଣଙ୍କୁ କଣ ଲାଗୁଛି, ବର୍ଷା ସିଂ ବରିହା ଜିତିବେ ତ?
ଜିତିବେ, ପକ୍କା ଜିତିବେ। ଆମ ନିଜର ଝିଅ, ଆମର ଘରେ ବଢିଛେ ପଢିଛେ, ମୋର ନିଜର ଝି ଭଳିଆ ହେ।
କଣ ସେ ଛୋଟ ବଡ଼ କିଛି ଗୋଟେ ଘଟଣା କହିବେ, ଗୋଟେ କାହାଣୀ, ଯେତେବେଳେ ବର୍ଷା ଛୋଟ ଥିଲେ ଆଉ ଆପଣ ତାଙ୍କୁ ପାଠ ପଢଉଥିଲେ କି କଣ କହୁଥିଲେ କଣ?
ବର୍ଷା ଯେତେବେଳେ ଜନ୍ମ ହେଲା, ଆମର ଗାଁରେ ବହୁତ ଜୋରରେ ବର୍ଷା ହେଲା। ଇ ଯେ ନାଲି ଅଛେ, ସେ ବର୍ଷା ବିଜୟ ସିଂ ବରିହା ଭୁବନେଶ୍ୱରରେ ଯେତେବେଳେ ଥିଲେ, ସେ ଡେଗିକରି ଆସି ନି ପାରିଲେ, ତ ହେଥିର୍ଲାଗି ତାର ନାଁ ବର୍ଷା ଦିଆଗଲା।
ଓ, ହେଥିଲାଗି ତାର ନାଁ ବର୍ଷା ଦିଆ।
ହଁ, ହେଥିର୍ଲାଗି ତାର ନାଁ ବର୍ଷା। ବହୁତ ଜୋର ବର୍ଷା, ପୁରା ବନ୍ୟା ହେଲା। ହଁ, ବହୁତ ଜୋର ବର୍ଷା, ହେତ୍କି ବର୍ଷା ଇହାଦେ ନି ହେବାର।
ଆରେ ବାପରେ!
ହଁ, ମାନବାର ପଡବା।
ହେଥିଲାଗି ତାର ନାଁଟା ବର୍ଷା ରହିଲା କି ଯେତେବେଳେ ବର୍ଷା ଜନ୍ମ ହେଲେ ସେତେବେଳେ ବହୁତ ଜୋରରେ ବର୍ଷା ହେଲା, ଆଉ ବର୍ଷା ହେବା ଦ୍ୱାରା ନଈ ନାଳ ପୁରା ଫୁଲ ହେଇଗଲା, ବନ୍ୟା ହେଲା, ତାଙ୍କ ନାଁ ସେଥିପାଇଁ ବର୍ଷା ଦିଆଗଲା। ଏଠି ଆମ ସହିତ ଆହୁରି ବି ମଉସା ମାନେ ଅଛନ୍ତି, ମୁଁ ତାଙ୍କ ସହିତ ମଧ୍ୟ କଥା ହେବି।
ହଁ, ସବୁ ଗୋଟିଏ।
କୁହନ୍ତୁ ଟିକେ। କହିବା ଦରକାର।
ଏଇଟା ଦେଖ ଆମ।
ମଉସା, କଣ କହିବେ?
ଆମେ ତ ସବୁ ବର୍ଷାକୁ ଭଲ ପାଇଛୁ ଆଜ୍ଞା, ଭୋଟ ଦେବୁ।
ଯେମିତି ମଉସା କହିଲେ, ବର୍ଷା ଗୋଟେ ଘଟଣା, ଇନସିଡେଣ୍ଟ ଗୋଟେ କହିଲେ କି ବର୍ଷା ଜନ୍ମ ହେଲା ବେଳେ ବର୍ଷା ଆପଣଙ୍କ ଅନୁସାରେ ଆପଣ କଣ କେମିତି ଦେଖିଛନ୍ତି ବର୍ଷା, ଗୋଟେ ଛୋଟିଆ ଘଟଣା କହିବେ।
ହଁ, ବର୍ଷା ହେଲା। ବର୍ଷା ହେଲା ଯେ ତ ଆମେ ବର୍ଷା ନା ଦେଲୁ, ସବୁ ନଦୀ ନାଲା ସବୁ ବୋହିଗଲା ହେ ସମୟକେ। ଆରୁ ତାପରେ ବର୍ଷା ଆମର ଏଇ ଗାଁରେ ଜନ୍ମ ହେଲେ, ତାପରେ ଇହାଦେ ବି ବର୍ତ୍ତମାନ ଇ ଭୋଟରେ ଉଠିଛନ୍, ଆମେ ଭୋଟ ଦେମୁ ବୋଲି ଆଶା କରୁଛୁଁ।
କରମମାଲା ଯୋଉ ବାହାଲ ଯୋଉ ଗାଁ ରହିଛି, କେରମାଲା ବାହାଲ ଯୋଉ ଗାଁ ରହିଛି, ସେ ଗାଁରୁ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସିଧା ପ୍ରସାରଣ ମଧ୍ୟ ଦେଖାଉଛୁ, ପୁରା ଟିକନିକ ଖବର ଦେଖାଉଛୁ। ତାଙ୍କ ପାଇଁ କେତେ ସ୍ୱାଗତ କରାଯାଇଛି, କଣ କଣ ରହିଛି ଦେଖନ୍ତୁ। ପୁରା ଲମ୍ବା ଧାଡ଼ି ମଧ୍ୟ ଲାଗିଛି। ସେ ପୁରା ଗାଁଟା ଯାକ ଯେ ଚିତ୍ର ଦେଖିବେ, ପୁରା ଗୋଟିଏ ଲମ୍ବାରେ ଦେଖନ୍ତୁ, ସବୁ ଜାଗାରେ କଳସ ଥୁଆ ହେଇଛି। ସବୁ ଜାଗାରେ ମଧ୍ୟ ମା ମାଉସୀ ମାନେ ତାଙ୍କୁ ଅପେକ୍ଷା କରିକି ରହିଛନ୍ତି କି ବର୍ଷା କେତେବେଳେ ଆସିବେ ଆଉ ତାଙ୍କୁ ପୁରା ଆମେ ସ୍ୱାଗତ କରିବୁ। ଏବଂ ତାଙ୍କ ସହିତ ଦେଖନ୍ତୁ, ତାଙ୍କର ଯେହେତୁ ଘର ଆଉ ତାଙ୍କ ପରିବାର ଲୋକ ଏଠି ଅଛନ୍ତି, ଯେଉଁମାନେ ବର୍ଷାଙ୍କୁ ପୁରା ଛୁଆଟି ବେଳୁ ତାଙ୍କର ଲାଳନ ପାଳନ କରିଥିଲେ, ତାଙ୍କୁ ବଡ଼ କରିଥିଲେ ଏବଂ ତାଙ୍କୁ ପାଠ ମଧ୍ୟ ପଢ଼େଇଥିଲେ। ସେ ଯେତେବେଳେ କହିବା କଥା କି ଯେତେବେଳେ ବର୍ଷା ଜନ୍ମ ହୋଇଥିଲେ କି ସେତେବେଳେ ବହୁତ ଜୋରରେ ବର୍ଷା ହେଇଥିଲା, ଆଉ ବର୍ଷା ହେବା ଫଳରେ ବନ୍ୟା ମଧ୍ୟ ହେଇଥିଲା, ଯାହାଫଳରେ ବିଜୟ ସିଂ ବରିହା ଏଠିକି ମଧ୍ୟ ଆସିଥିଲେ, ସେଥିପାଇଁ ତାଙ୍କ ନାଁ ବର୍ଷା ରହିଛି। ଆଉ ସେଇ ବର୍ଷାଙ୍କୁ ଯେତେବେଳେ ପୁରା ଭୋଟର ବର୍ଷା ମିଳିବ ପଦମପୁରରେ, କେଉଁଠି ନା କେଉଁଠି ଯାହା ପୁରା ସୂଚନା ମିଳୁଛି କି କେରମାଲା ବାହାରିଲେ ବୋଧେ ବର୍ଷାଙ୍କ ପାଇଁ ପୁରା ବର୍ଷା ହେଇଯିବ, ଭୋଟ ଯେତେ ବି ଭୋଟ ରହିଛି ସବୁ ତାଙ୍କ ସପକ୍ଷରେ ଯିବ। ଇଏ ମଧ୍ୟ ଦେଖନ୍ତୁ, ଗୋଟେ ଝୋଟି ବନା ହେଇଛି, ଏଠି ମଧ୍ୟ ତାଙ୍କ ପାଇଁ ସ୍ୱାଗତ କରିବାକୁ ରଖାହେଇଛି। ପୁରା ଗାଁର ଯଦି ଭିଜୁଆଲ ଦେଖନ୍ତୁ, ମାଉସୀ ମାନେ ଆସୁଛନ୍ତି, ଆମେ ତାଙ୍କ ପାଖକୁ ମଧ୍ୟ ଯିବା, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ତାପର ମୁହୂର୍ତ୍ତରେ ଦୀପ୍ତି ଅଛନ୍ତି ମୋ ସହିତ, ଦୀପ୍ତି ମଧ୍ୟ ଆଉ ଟିକେ ସବୁ କଥାକୁ ଆଗେଇ ନେବେ। ମାଉସୀ, କାଁ କହିବେ, କାଁ ଲାଗି ଯାଉଛନ୍ ଆପଣ?
ବର୍ଷା।
ବର୍ଷା ଲାଗି ଯାଉଛନ୍?
ହଁ, ବର୍ଷା ଲାଗି।
ବର୍ଷା ଆପଣ ଗାଁର ଝିଅ ପରେ?
ଆମର ଝିଅ ଏ।
କେତେ ଭଲ ପାଉଛନ୍ ଆପଣ ବର୍ଷା?
ଆମେ ଗୁରୁଦୁ ଭଲ ପାଉଛୁ।
କାଁ କହିବେ ବର୍ଷା ଲାଗି?
ଆମେ ଭୋଟ ସେ ଜିତାମୁ।
ଜିତାବେ?
ହଁ।
କାଁ କହିବେ?
ହଁ, ଆମେ ବି ଜିତାମୁ, ଆମର ଝିଅ।
ନିହାତି ଭାବରେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା କି ଆମ ଝିଅକୁ ଆମେ ଜିତେଇବୁ। ଏଠି ମଧ୍ୟ ମାଉସୀ ମାନେ ଆସୁଛନ୍ତି, ଦେଖନ୍ତୁ ଆଗକୁ ମଧ୍ୟ ପୁରା ଗାଁ ଲୋକେ ଛିଡ଼ା ହେଇକି ଅପେକ୍ଷା କରି ରହିଛନ୍ତି କି ସତେ ଯେମିତି ଯେତେବେଳେ ସେଲିବ୍ରିଟି ଜଣେ ଯେତେବେଳେ ଗାଁ ଆସନ୍ତି କୋଉଠିକି ଯେମିତି ଭିଡ଼ ଜଣାପଡ଼େ, ପୁରା ସେମ୍ ଭିଡ଼ ଆପଣ ଭିଜୁଆଲରେ ପୁରା ଦେଖିପାରୁଥିବେ। ପୁରା କଳସ ଥୁଆ ହେଇଛି। ଆମେ ଆଉ ଟିକେ ଆଗକୁ ମଧ୍ୟ ଯିବା ଆଉ ଆଗରେ ପୁରା ଚିତ୍ର ମଧ୍ୟ ଦେଖେଇବା କି କ'ଣ ରହିଛି ପୁରା ଚିତ୍ର। ଦୀପକ କହିବି ଦେଖିବେ। ଦୀପକ, ଆଉ ଥରେ ସେ ଚିତ୍ର ଟିକେ ଦେଖାନ୍ତୁ, ସେ ଭିଜୁଆଲକୁ ଟିକେ ଦେଖାନ୍ତୁ। ଗାଁ ଦାଣ୍ଡରେ ପୁରା କଳସ ଫୁଲ ଆଉ କଳସ ରଖାହେଇଛି, ଅର୍ଥାତ୍ ଏଠି ଶୁଭ ଖବର ମଧ୍ୟ ରହୁଛି, କାହିଁକି ନା ବର୍ଷାଙ୍କୁ ସ୍ୱାଗତ କରିବା ପାଇଁ ପୁରା ଗାଁ ସାରା ଲୋକଙ୍କ ମନରେ ସେ ଉତ୍ସାହ ଅଛି, ସେ ଉଦ୍ଦୀପନା ମଧ୍ୟ ଅଛି କି କାହିଁକି ନା ବର୍ଷା ହେଉଛନ୍ତି ଏ ଗାଁର ଝିଅ ଏବଂ ବର୍ଷାଙ୍କୁ ଯୋଉ ଭଲ ପାଇବା ରହିଛି, ସେଥିପାଇଁ ସମସ୍ତଙ୍କ ଘରେ ଘରେ ଯେ ଦେଖିବା, ଦେଖନ୍ତୁ, ଯଦି ବର୍ଷା ଗୋଟିଏ ମୁଣ୍ଡରୁ ଆସିବେ ଗାଁକୁ, ପୁରା କଣ୍ଟିନ୍ୟୁସଲି ଆପଣ ଦେଖନ୍ତୁ କଳସ ରଖାହେଇଛି, ଗାଁ ମୁଣ୍ଡ ଶେଷ ପର୍ଯ୍ୟନ୍ତ କଳସ ରଖାହେଇଛି। ଅନ୍ୟପଟେ ସଭା କାର୍ଯ୍ୟ ପାଇଁ ମଧ୍ୟ ପୁରା ମଞ୍ଚ ପ୍ରସ୍ତୁତ ଆଉ ଲୋକ ବି ପ୍ରସ୍ତୁତ, କିନ୍ତୁ ଖାଲି ବର୍ଷା ବରିହାଙ୍କୁ ଅପେକ୍ଷା କରାଯାଇଛି। ଏଠି ପଦମପୁର ଉପନିର୍ବାଚନ ପାଇଁ ପୁରା ମାହୋଲ ପୁରା ଗରମା ଗରମ ରହିଛି ଏବଂ ଏଠି ତିନି ଦଳର ରାଜନେତା ମାନେ ଏଇ ଜାଗାକୁ ଆସୁଛନ୍ତି। ପୁରା ଏଇ ଜାଗାରେ ଗଡ଼ ମଧ୍ୟ ବନେଇ ସାରିଛନ୍ତି। କେଉଁଠି ନା କେଉଁଠି ଦେଖିବା ବିଜେପି, ବିଜେଡି, କଂଗ୍ରେସ ଆଉ ପୁରା ମଧ୍ୟରେ ରହିଛି ପଦ୍ମପୁର। ସାରା ଭାରତ ବର୍ଷରେ, ସାରା ଓଡ଼ିଶାରେ ଏବେ ଗୋଟିଏ ଫୋକସ୍ ପଏଣ୍ଟ ରହିଛି ପଦ୍ମପୁର, କାହିଁକିନା ପଦ୍ମପୁର ରାଜନୈତିକ ଯୋଉ ଉପନିର୍ବାଚନ ରହିଛି, ଏ କେଉଁଠି ନା କେଉଁଠି ପୁରା ରାଜନୈତିକ ମୋଡ଼କୁ ମଧ୍ୟ ବଦଳାଇ ଦେଇପାରେ। ଦେଖନ୍ତୁ, କ୍ୱାର୍ଟର ଫାଇନାଲ ମ୍ୟାଚ୍ ଗଲା, ଏବେ ସେମିଫାଇନାଲର ବାରି ଏବଂ ସେମିଫାଇନାଲ ପରେ 2024ରେ ପୁଣି ନିର୍ବାଚନ ଅଛି, ତ ସେଥିପାଇଁ ପଦ୍ମପୁରକୁ ପୁରା ଫୋକସ୍ ରହିଛି। ବିଜେଡିର ଭାଲା ଯେ ଦେଖିବା କେଉଁଠି ନା କେଉଁଠି ପୁରା ଭାରି ମଧ୍ୟ ରହିଛି।